ଆଜି ବନ୍ଧନ କୋନନଗର ବାଲେଶ୍ୱର ଟିଏଚ୍ପି ଶାଖା ପକ୍ଷରୁ ଗେଙ୍ଗୁଟି ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ ତାଲିମ ଓ ଚାରାଗଛ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗେଙ୍ଗୁଟି ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ଗୌରାଙ୍ଗ ସେଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଙ୍ଗୀତା ସାହୁ, ସମାଜସେବୀ ସତ୍ୟନାରାୟଣ ଆଚାର୍ଯ୍ୟ, ମାନସ କୁମାର ନାୟକ, ସଞ୍ଜୟ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ୍ଧନ କୋନନଗର ବାଲେଶ୍ୱର ଜିଲ୍ଲାର 10ଟି ବ୍ରାଞ୍ଚରେ ମୋଟ 2000 ଅସହାୟ ଗରିବ ମହିଳାମାନଙ୍କୁ ସହାୟତା ଦିଆଯାଇଅଛି। ପଞ୍ଚାୟତ କାର୍ଯ୍ୟାଳୟରେ 30ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ତାଲିମ ଦେବା ସହିତ ଚାରାଗଛ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଷେତ୍ରୀୟ ସଂଯୋଜକ ଅମୂଲ୍ୟ କୁମାର ପାଇଟଲ, ବାଲେଶ୍ୱର ଶାଖା ପରିଚାଳକ ସଂଗ୍ରାମ କେଶରୀ ରାୟ ଉପସ୍ଥିତ ରହି ମହିଳାମାନଙ୍କ ବିଭିନ୍ନ ସମସ୍ୟା ଉପରେ ସେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅସୀମା ଜେନା, ଜୟଶ୍ରୀ କର, ତପନ ପଡ଼ିଆରୀ ପରିଚାଳନା କରିଥିବା ବେଳେ ସଭାକାର୍ଯ୍ୟ ଶେଷରେ କରୁଣାକର ଜେନା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ।
ଗୋଟିଏ କଥା କହିବି ଯେ ଏଠି କ୍ରେଡ଼ିଟ୍ କାହାରି ନାହିଁ, ଆମ ପଞ୍ଚାୟତର କିଛି କ୍ରେଡ଼ିଟ୍ ନୁହେଁ। ଯଦି ସାର୍ମାନେ ଏଇଭଳିଆ ପ୍ରୋଗ୍ରାମ୍ ଆଜି ପଞ୍ଚାୟତ ଅଫିସରେ କରୁଛନ୍ତି, ତାଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଯେ ଆମ ପଞ୍ଚାୟତ ଅଫିସରେ ଆସିକି ଆମେ ତ ଆଟଲିଷ୍ଟ ଜାଣିପାରିଲେ ଯେ କେଉଁ କେଉଁମାନେ ଆମ ପଞ୍ଚାୟତର, ଦୁଇଟା ପଞ୍ଚାୟତର କେଉଁମାନେ ବେନିଫିସିଆରୀ। ତାଙ୍କର ଯଦି ବ୍ୟକ୍ତିଗତ ଭାବରେ ପଞ୍ଚାୟତରୁ କେତେବେଳେ ବି କିଛି ଦରକାର ପଡ଼େ, ଆପଣମାନଙ୍କୁ ସବୁବେଳେ ପଞ୍ଚାୟତ ଅଫିସ ଦ୍ୱାର ମେଲା ଅଛି। ଆପଣ ଯାହା ସୁବିଧା ସୁଯୋଗ ଯାହା ଦରକାର ଆମକୁ କହିବେ। ମୁଁ ତ ଦେଖୁଛି ମ୍ୟାକ୍ସିମମ୍ ଦେଇଛନ୍ତି ଆପଣମାନେ, ବିଧବା ୱିଡୋମାନଙ୍କୁ ଦେଇଛନ୍ତି। ସେଥିପାଇଁ ମ୍ୟାକ୍ସିମମ୍ ମୁଁ ଦେଖିଲି ୱିଡୋ ଅଛନ୍ତି ମ୍ୟାକ୍ସିମମ୍। ତେଣୁ ଧନ୍ୟବାଦ ଦେବି। ସୋସାଇଟିରେ ସବୁଠାରୁ ୱିକ୍ ସେକ୍ସନ୍ ହେଉଛନ୍ତି ଯେଉଁମାନେ ବିଧବା, ତେଣୁ ତାଙ୍କୁ ଯେଉଁ ବନ୍ଧନ ବ୍ୟାଙ୍କ ବାଛିଛି, ସେଇଟା ମୁଁ ବେଶୀ ଖୁସି।
ମୁଁ ଯାହା ବନ୍ଧନ ବ୍ୟାଙ୍କ ନାଁ ଶୁଣିଥିଲି, ଗାଁ ଗାଁ ଯାଇ ମାନେ ସ୍ତ୍ରୀ ଲୋକମାନଙ୍କୁ ଲୋନ୍ ଦେଉଥିଲା। ମୁଁ କିନ୍ତୁ ଭାବୁଥିଲି ଏଇଟା ବନ୍ଧନ ବ୍ୟାଙ୍କ ଶୁଣିଲା ପରେ ମୁଁ ଏମିତି ବ୍ୟାଙ୍କ ତ କେଣେ ନାହିଁ, ଏଇଟା ଗୋଟେ ଫ୍ରଡ଼୍ ଫଡ଼ ହେଇଥିବ ବୋଧେ, କେଇଠି ଆସିକି ଦେଉଛ। ତାପରେ ଆଜି ଯେଉଁ ଏମିତି ପ୍ରୋଗ୍ରାମ୍ ଦେଖି ମୋତେ ଭଲ ଲାଗିଲା ଯେ ତାହେଲେ ଏହାର କିଛି, ସେଥିପାଇଁ ମୁଁ ଯେ ମୋର ବିଶ୍ୱାସ ହେଲା ଯେ ନା, ବନ୍ଧନ ବ୍ୟାଙ୍କଟା ଗୋଟେ
ସୁବିଧା ସୁଯୋଗ ପାଇବେ। ସେଥିପାଇଁ ମଧ୍ୟ ଆମେ ଏଇଟା ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ଆମେ ବି ମଧ୍ୟ ଏଇଭଳି ମିଟିଂ କରିକିରି ମୋତେ ସେଇମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ମଧ୍ୟ ଆମେ ଏଇସବୁ ପ୍ରୋଗ୍ରାମ, ଛୋଟ ଛୋଟ ପ୍ରୋଗ୍ରାମରେ କରାଯାଉଛି। ଆଗାମୀ ଦିନରେ ମଧ୍ୟ ଜିଲ୍ଲାପାଳଙ୍କୁ ନେଇକିରି ପ୍ରୋଗ୍ରାମଟେ କରାଯିବାର ମଧ୍ୟ ସେଇଟା ମଧ୍ୟ ମାନେ ଆଶା ରଖାଯାଇଛି। ଏଇଟା ମଧ୍ୟ କଥାବାର୍ତ୍ତା ଚାଲିଛି, କିନ୍ତୁ ଏଇଟା ଯେହେତୁ ଏବେ ବନ୍ୟା ଚାଲିଛି, ସେଥିପାଇଁ ଏଇଟା ସମ୍ଭବ ହୋଇପାରିନି। ଆଗାମୀ ହୁଏତ ଏଇ ମାସ ନହେଲେ ଆସନ୍ତା ମାସରେ ଏଇଟା ହୁଏତ ସମ୍ପୂର୍ଣ୍ଣ ହେବ। ତା ଛଡ଼ା ଆଗାମୀ ଦିନରେ କେମିତି କ'ଣ ମୟୂରଭଞ୍ଜରେ 25ଟା ବ୍ରାଞ୍ଚ କରାଯିବ, ଏମିତି 25ଟା ବ୍ରାଞ୍ଚରେ 200 ଭଳି ଅସହାୟ ଯେଉଁ ମହିଳାମାନେ ରହିଲେ, ଏଇ ମହିଳାମାନଙ୍କୁ କେମିତି କ'ଣ ଆଗକୁ କେମିତି ନିଆଯିବ, କେମିତି କି ସମାଜର ମୁଖ୍ୟ ସ୍ରୋତରେ ସେମାନେ କେମିତି ପହଞ୍ଚି ପାରିବେ ଏବଂ ଅନ୍ୟ ଉପରେ ନିର୍ଭର ନ କରିକି ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ନିଜ ଭବିଷ୍ୟତ ପାଇଁ, ନିଜ ଛୁଆମାନଙ୍କ ପାଇଁ କେମିତି ଆଗାମୀ ଦିନରେ କେମିତି ନିଜେ କିଛି ରୋଜଗାରର ମାଧ୍ୟମ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ପ୍ରୟାସ ଜାରି ରଖିଛୁ। ଏବଂ ଏଇମାନଙ୍କୁ ଯେଉଁ ଯାହା ସାହାଯ୍ୟ କରାଯାଇଛି, ଏଇମାନଙ୍କୁ ଗୋଟେ ଗୋଟେ ରୋଜଗାର ଦିଆଯାଇଛି। କାହାକୁ ଭୁସାମଲ ଦୋକାନ ହେଉ, ପାନ ଦୋକାନ ହେଉ, ଶାଢ଼ୀ ଦୋକାନ ହେଉ, ଚୁଡ଼ି ଦୋକାନ ହେଉ, ମୁଢ଼ି ଦୋକାନ ହେଉ, ମାଛ ଦୋକାନ ହେଉ, ଶୁଖୁଆ ଦୋକାନ ହେଉ ଦିଆଯାଇଛି। ସେଇ ବିଜନେସ୍ ଗୁଡ଼ାକ ନେଇକିରି ଆଗାମୀ ଦିନରେ ସେମିତି ସେମାନେ କେମିତି ଗୋଟିଏ ବିଜନେସ୍ରୁ ଦୁଇ ତିନିଟା ବିଜନେସ୍ କରିବେ, ସେଥିପାଇଁ ମଧ୍ୟ ପ୍ରତି ସପ୍ତାହରେ ସେଇମାନଙ୍କୁ ଚେଷ୍ଟା କରାଯାଉଛି। କେମିତି ଆଗକୁ କେମିତି ସୁବିଧା ସୁଯୋଗ ପାଇବେ, ସେଇଟା ମଧ୍ୟ ସେଇମାନଙ୍କୁ ଶିଖାଯାଉଛି।
ପ୍ରୋଗ୍ରାମ ରହିଛି। ତଥାପି ଆମର ଜଣେ ଦିଦି, ଯିଏକି ରଞ୍ଜିତା ବାରିକ ଦିଦି, କ'ଣ ମାନେ ତାଙ୍କ ଜୀବନରେ କ'ଣ ଡେଭଲପମେଣ୍ଟ ହେଇଛି, ଦିଦି କେମିତି ଥିଲେ, କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ ବନ୍ଧନ କୋନନଗର ସହିତ ମିଶି, ତ ଥରେ ଦିଦିଙ୍କ ପାଖରୁ ଅଳ୍ପ ବକ୍ତବ୍ୟ ନେବା।
ଜଣେ ଆଣ୍ଟିଙ୍କ ଦ୍ୱାରା ମୁଁ ଜାଣିପାରିଲି ବନ୍ଧନ ବ୍ୟାଙ୍କ। ତାପରେ ମୁଁ ଫାଷ୍ଟ ଇଣ୍ଟରେଷ୍ଟ ଦେଲିନି, ନାହିଁ ଏମିତି କ'ଣ କିଛି ହେଇଥିବ। କିଏ ଆଜିକାଲି ବିନା ନିଜର ଫାଇଦାରେ କିଏ କାହାକୁ ହେଲ୍ପ କରୁଛି? କେହି ବି ନୁହଁ। ଇଭେନ୍ ଭିକାରୀକୁ ଯଦି ଭିକ ଦେଉଛନ୍ତି, ସେଲ୍ଫି ନେଉଛନ୍ତି ତାଙ୍କର ନିଜର ସୋସିଆଲ ଷ୍ଟାଟସ୍କୁ ବଢ଼ାଇବା ପାଇଁକା। ତ ଯାହା ବି ହଉ, ଯେବେ ମୁଁ ଗଲି, ମିଟିଂରେ ଆଟେଣ୍ଡ କଲି, ଆଉ ସାର୍ ମ୍ୟାଡ଼ାମ୍ ମାନଙ୍କର ବହୁତ ପୋଲାଇଟଲି, ବହୁତ ମାନେ ସ୍ନେହର ସହିତ ସବୁକିଛି ବୁଝିଲେ ଆଉ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଏଥିରେ ବେନିଫିସିଆଲ ହେଲି। ଆଉ ତାଙ୍କୁ ଆଉ ବନ୍ଧନ ବ୍ୟାଙ୍କର ଏହି ସେକ୍ଟରକୁ ମୁଁ ବହୁତ ଆପ୍ରିସିଏଟ୍ କରେ ସୋ ହାର୍ଟରେ। ଆଉ ଏହା ଆହୁରି ଉନ୍ନତି ହେଉ, ଆଗକୁ ବଢ଼ୁ, କାରଣ ସେମାନଙ୍କର ଏଇ ପ୍ରୟାସ କେବଳ ଯେ ଲେଡ଼ି ଆମ ଅସହାୟମାନଙ୍କୁ, ଯେଉଁ ବିଧବା ହେଉ, ଡାଇଭର୍ସ କ୍ୟାଟାଗୋରୀ ହେଉ, ଯେଉଁ କ୍ୟାଟାଗୋରୀରେ ବି ଅସହାୟମାନଙ୍କୁ ହେଲ୍ପ କରୁଛନ୍ତି, କେବଳ ତାଙ୍କର ପର୍ସନାଲ ଡେଭଲପମେଣ୍ଟ ହେଉନି, ଏହା ଆମ ଦେଶର ଉନ୍ନତି ହେଉଛି, ଯାହାକି ଇକୋନୋମିକ୍ ଦେଶର ମାନଦଣ୍ଡ କହିଲେ ଇକୋନୋମିକ୍ ସେକ୍ଟର ସର୍ବପ୍ରଥମେ ଆସିବ, ସମସ୍ତ ସର୍ଭିସ୍ ସେକ୍ଟର ସହିତ, କିନ୍ତୁ ଇକୋନୋମିକ୍ ହେଉଛି ଫାଷ୍ଟ।
ଯେମିତି କୃଷି ଆମର ଦେଶର ପ୍ରାଧାନ୍ୟ ଆଉ ମେରୁଦଣ୍ଡ, ସେମିତି ଇକୋନୋମିକ୍ ହେଉଛି ସବୁ କଣ୍ଟ୍ରିରେ ଅନ୍ୟାନ୍ୟ, ଆମ ଦେଶରେ ବି ମଧ୍ୟ ଇକୋନୋମିକ୍ ହେଉଛି, ଇକୋନୋମିକ୍ ମାନଦଣ୍ଡ ହେଉଛି ଆମ ଦେଶର ମେରୁଦଣ୍ଡ ଅଟେ। ତ ଆମେ ଯେତେବେଳେ ଉନ୍ନତି କରିବୁ, ଡେଭଲପ୍ କରିବୁ, ଆମ ଗ୍ରାମ ପଞ୍ଚାୟତ ଡେଭଲପ୍ କରିବ, ଆମର ଜିଲ୍ଲା, ରାଷ୍ଟ୍ର, ଏମିତି ହେଇକି ଆମ ଦେଶ ମଧ୍ୟ ଉନ୍ନତି କରିବ। ସେଥି ନିମନ୍ତେ ମୁଁ ବନ୍ଧନ ବ୍ୟାଙ୍କକୁ ଆଉ ତା ସହିତ ସ୍ପେଶାଲି ଏଇ CRC ସେକ୍ଟରରେ କାମ କରୁଥିବା ସମସ୍ତ ସାର୍ ଆଉ ମ୍ୟାଡ଼ାମମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା।
ଗେଙ୍ଗୁଟି ଗ୍ରାମର ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ। ଆମର ବନ୍ଧନ କୋନନଗରର କର୍ମକର୍ତ୍ତାମାନେ ଆସିଛନ୍ତି ଆଜି ପରିବେଶ ସୁରକ୍ଷା ପାଇଁ, ଆମର ଗଛ ବାଣ୍ଟିବା ପାଇଁ। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆମର ତା ଫଳରେ ଆମର ପରିବେଶ ସୁରକ୍ଷା ରହିବ। ତାପରେ ଆମର ସ୍ତ୍ରୀ ଲୋକମାନେ କର୍ମକ୍ଷମ ହୋଇପାରିବେ ଆଉ ତାଙ୍କର ସାମାଜିକ, ମାନସିକ ଏବଂ ମୌଳିକ ଏବଂ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ।
ନମସ୍କାର, ମୁଁ ସଂଗ୍ରାମ କେଶରୀ ରାଉତରାୟ, ବାଲେଶ୍ୱର ବ୍ରାଞ୍ଚର ପରିଚାଳକ। ଆମର ଏଠି ଯେଉଁ ବନ୍ଧନ କୋନନଗର THP ପ୍ରୋଗ୍ରାମର କାର୍ଯ୍ୟକ୍ରମ ଚାଲିଛି, ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଅସହାୟ ମହିଳାମାନଙ୍କୁ ଆର୍ଥିକ, ସାମାଜିକ, ମାନସିକ ସ୍ତରରେ ସୁଦୃଢ଼ କରିବା। ତା ସହିତ ବନ୍ଧନର THP programme ଭାରତବର୍ଷରେ 13ଟି ରାଜ୍ୟରେ ଚାଲିଛି। ଏବେ ବାଲେଶ୍ୱର ଜିଲ୍ଲାରେ 2000 ବେନିଫିସିଆରୀଙ୍କୁ ନେଇ ଆମେ ଏହି ପ୍ରୋଗ୍ରାମ ଚାଲୁ କରୁଛୁ। ଏଇ ଯେଉଁ ଆଜିର ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ଲକ୍ଷ୍ୟ ସାମାଜିକ ସ୍ତରରେ ଦିଦିମାନଙ୍କୁ ସୁଦୃଢ଼ କରିବା। ଆମେ ପରିବେଶକୁ ସ୍ୱଚ୍ଛ କରିବା ସହିତ ପରିବେଶ ସରସ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ।
କେତେ ମହିଳା ଏଥିରେ ଉପକୃତ ହେବେ?
ଏଥିରେ ଆମର 2000 ବେନିଫିସିଆରୀ ଉପକୃତ ହେବେ। ବାଲେଶ୍ୱର ଜିଲ୍ଲାରେ ଆମେ 2000 ବେନିଫିସିଆରୀଙ୍କ ହେଲ୍ପ କରିଛୁ। ସେଇମାନଙ୍କୁ ଆମେ ଏଥିରେ ଉପକୃତ କରିବା ପାଇଁ ଚାହୁଁଛୁ। ବାଲେଶ୍ୱର ଜିଲ୍ଲାରେ 2000 ବେନିଫିସିଆରୀଙ୍କୁ ଆମେ ଉପକୃତ କରିବା। ତା ସହିତ ଆମେ ସେମାନଙ୍କୁ କେବଳ ଗଛ ଦେବାନି, ଗଛ ଦେବା ସହିତ ଆମର ଷ୍ଟାଫ୍ ମାନେ ଯେଉଁମାନେ ସେମାନଙ୍କ ଘରକୁ ସପ୍ତାହରେ ଥରେ ଭିଜିଟ୍ କରୁଛନ୍ତି, ସେମାନେ ସେମାନଙ୍କର ବିଜନେସ୍କୁ ଭିଜିଟ୍ କରିବା ସହିତ ଗଛର କେମିତି ତଦାରଖ ହେବ ଆଉ ଗଛ କେମିତି ସୁଦୃଢ଼ ଭାବରେ ବଢ଼ିବ, ତାର ଆମେ ଲକ୍ଷ୍ୟ ରଖିଛୁ। ଷ୍ଟାଫ୍ ମାନେ ତାର ଫଲୋଅପ୍ କରିବେ।
ବନ୍ଧନ ବ୍ୟାଙ୍କ ଆଉ ବନ୍ଧନ ମାଇକ୍ରୋ ଫାଇନାନ୍ସ, ତା ସହିତ ୟାର କିଛି ଲିଙ୍କ ଅଛି?
ବନ୍ଧନ ବ୍ୟାଙ୍କ ହେଉଛି ଆମର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇଟା ହେଉଛି ବନ୍ଧନ ବ୍ୟାଙ୍କର CSR ଫଣ୍ଡରେ ଏଇ ପ୍ରୋଗ୍ରାମ ଚାଲିଛି। ଯେହେତୁ ବନ୍ଧନ ବ୍ୟାଙ୍କ ତାର 2.5% CSR ଫଣ୍ଡରେ ଏଇ ପ୍ରୋଗ୍ରାମ ଗୁଡ଼ା କରୁଛି, ସେଥିପାଇଁ ବନ୍ଧନ ବ୍ୟାଙ୍କ ଆଉ ବନ୍ଧନ ମାଇକ୍ରୋ ଫାଇନାନ୍ସର ଇଏ ହେଉଛି ଗୋଟେ ପାର୍ଟ ବନ୍ଧନ କୋନନଗର। ଆଉ ଏଇ ଯେଉଁ ବନ୍ଧନ କୋନନଗର ଏଇ ପ୍ରୋଗ୍ରାମ କରୁଛି, ବନ୍ଧନ କୋନନଗର ବହୁତ ଗୁଡ଼ା ପ୍ରୋଗ୍ରାମ ଅଛି, କିନ୍ତୁ ଆମେ ବନ୍ଧନ THP ପ୍ରୋଗ୍ରାମରେ କାମ କରୁଛେ। ଆମର ମୁଖ୍ୟ ଲକ୍ଷ୍ୟ ତ କହିଲି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।